ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମାକୁଆକାଟେଣୀ ଗ୍ରାମ ପଞ୍ଚାୟତରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ମହିଳା ସଂଗଠନ ସଦସ୍ୟମାନେ ଚୋରା ଦେଶୀ ମଦ କାରବାରକୁ ବନ୍ଦ କରିବାକୁ ଏକ ବିରାଟ ରାଲି ବାଘୁଆ ଗ୍ରାମରୁ ବାହାରି ମାକୁଆକାଟେଣୀ ପର୍ଯ୍ୟନ୍ତ ଅଭିଯାନ ଯାଇଥିଲା ଓ ସମସ୍ତ ମହିଳାମାନଙ୍କ ହାତରେ ବ୍ୟାନର ପୋଷ୍ଟର ଧରି ମଦ ହଟାଅ ଦେଶ ବଞ୍ଚାଅର ସ୍ଲୋଗାନ ଦେଇ ଗାଁ ଦାଣ୍ଡରେ ପାଦରେ ଚାଲି ଚାଲି ଚୋରା ମଦ କାରବାରକୁ ବନ୍ଦ କରିବାକୁ ବିରୋଧ କରିଥିଲେ। ଗ୍ରାମରେ ଯେଉଁ ବ୍ୟକ୍ତିମାନେ ଚୋରା ମଦକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ମଦ କାରବାରକୁ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ଦିନକୁ ଦିନ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଚୋରା ମଦର କାରବାର ବଢ଼ିବାରେ ଲାଗିଛି। ବିଶେଷ କରି ଯୁବକ, ଛାତ୍ର ଓ କମ୍ ବୟସର ପିଲାମାନେ ମଦ୍ୟପାନ କରି ଗ୍ରାମାଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଦେଖିବାକୁ ମିଳୁଛି। ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ନିଶା ସେବନ କରି ନିଜର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି ଆଜିର ଯୁବ ସମାଜମାନେ। ସଂଗଠନର ମହିଳାମାନେ କହିଛନ୍ତି କି ଚୋରା ମଦ ବେପାର କରୁଥିବା ବ୍ୟକ୍ତିମାନେ ଯଦି ଆଗାମୀ ଦିନରେ ମଦ ବେପାରୀମାନେ ବେପାର ବନ୍ଦ ନ କରନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଆମର ଯେଉଁ ମଦ ତ ଯାହା ପିଉଛନ୍ତି ବଡ଼ ମଣିଷ, ଏଇ ଯେଉଁ ଛୋଟ ଛୁଆ ପିଉଛନ୍ତି, ମାଆମାନଙ୍କ ଉପରେ ଯେଉଁ ହଇରାଣ କରୁଛନ୍ତି, ବାପାମାନଙ୍କୁ ବି ବାଡ଼ଉଛନ୍ତି, ଆଉ ଏ ଛୋଟ ଛୋଟ ଛୁଆ ବି ମରିଯାଉଛନ୍ତି ମଦ ଖାଇକିରି। ସେଥିପାଇଁ ଆମେ ଏ ଛୋଟ ଛୁଆଙ୍କୁ, ଆମେ ବଡ଼ ମଣିଷ ତ ଯାହା କଲେ କଲେ, ଏ ଛୋଟ ଛୁଆଙ୍କୁ ରକ୍ଷା କରିବା ପାଇଁ ଆମେ ମଦ ରାଲି ବନ୍ଦ ଆହ୍ୱାନ କରିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ.com।